Students, hello and welcome to Utkal Vidya Point. ପିଲାମାନେ, ପୂର୍ବ କିଛି କ୍ଲାସ୍ ମାନଙ୍କରେ ତୁମମାନେ ଦେଖିସାରିଥିବ ଯେ ଆମେ ଅନୁଶୀଳନୀ 1Bର 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିସାରିଥିଲେ। ତ ପିଲାମାନେ, ଅନୁଶୀଳନୀ 1Bର ବାକି ଯେଉଁ କୋଶ୍ଚିନ୍ ଅଛି 5 ନମ୍ବର ଆଉ 6 ନମ୍ବର, ତାକୁ ଆଜି ବର୍ତ୍ତମାନ କ୍ଲାସ୍ରେ କରିବା। ତ ଦେଖ ପିଲାମାନେ, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ତୁମେମାନେ ସବସ୍କ୍ରାଇବ୍ କରିନ ତ ଭୁଲ କରୁଛ। ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାହିଁକି ନା ତୁମମାନଙ୍କ ପାଇଁ ଏଇ ଚ୍ୟାନେଲରେ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଏ। ଯଦି ଚାହୁଁଛ ତୁମେମାନେ ଆମ ସହିତ ରହି ଯୋଡ଼ି ହେଇ ପାଠ ପଢ଼ିବା ପାଇଁ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ଚ୍ୟାନେଲର ପାଠପଢ଼ା ତୁମମାନଙ୍କୁ ଯଦି ପସନ୍ଦ ଲାଗେ, ତାହେଲେ ଚ୍ୟାନେଲର ପାଠପଢ଼ାକୁ ଯଦି ପସନ୍ଦ କରୁଛ, ତାହେଲେ ନିଶ୍ଚିତ ଲାଇକ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ତ ଚାଲ, ବର୍ତ୍ତମାନ ଆଜି 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ତାକୁ ପଢ଼ିବା ଆଉ ତାକୁ ସମାଧାନ ତାର କରିବା। ଦେଖ, ଦେଇଛି 5 ନମ୍ବର, ଯଦି ବ୍ୟାପକ set E A B C D E F G H ହୁଏ, ତାହେଲେ ଏହାର ଦେଖ ଆମକୁ କ'ଣ ଦେଇଛି ତାର ସଲ୍ୟୁସନ୍ କରିବା। ଆଉ ଗୋଟେ ସେଟ୍ ଦେଇଛି କ'ଣ, ଏ ବି ସି ଏବଂ ବିର ଉପାଦାନ ଗୁଡ଼ିକ ମଧ୍ୟ ଦେଇଦେଇଛି ବି ଏଫ୍ ଜି ଏଚ୍, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ତାହେଲେ ଏଠି ଲକ୍ଷ୍ୟ କର, ଆମକୁ କରିବାର ଅଛି ଆର ସମାଧାନ କ'ଣ ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କାଢ଼ିବାର ଅଛି। Is equals to କେତେ ହେବ ନା A dash intersection B dash। ତାପରେ ଡବଲ I ଦେଇଛି, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ହେବ A dash union B dash। ଏଇଟା ତୁମେମାନେ କହିଲ କାହାର ସୂତ୍ର? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ସ ଟୁ ହେବ A dash intersection B dash। ଏଇଟା ହେଉଛି ଡିମର୍ଗାନ୍ସଙ୍କ ଲ। ସେକେଣ୍ଡଟା ବି କ'ଣ ଦେଇଛି? ଡିମର୍ଗାନ୍ସଙ୍କ ଲ ବା ସୂତ୍ର। ଏଇ ଡିମର୍ଗାନ୍ସଙ୍କ ସୂତ୍ରକୁ ଆମେ ଏଠି ବର୍ତ୍ତମାନ ଭେରିଫାଇ କରିବା ବା ତାର ପ୍ରୁଫ୍ କରି ଦେଖେଇବା ଯେ ଉପରୋକ୍ତ ଉଦାହରଣମାନଙ୍କୁ ନେଇକି। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଏହାର ସଲ୍ୟୁସନ୍ କରିବା ବା ଆର ଆନ୍ସର କରିବା। ତା ପୂର୍ବରୁ ତୁମମାନେ ସବୁ କାଢ଼ି ନିଅ। ଦେଖ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଦେଇଛି ତ ପ୍ରଥମେ ଏ ୟୁନିୟନ୍ ବି କେତେ କାଢ଼ି ନେବା। ତ ଏଠି କହିଲ, ଏ ୟୁନିୟନ୍ ବି ଯଦି ଆମେ କାଢ଼ିବା, ତ ଏଠି ଏର ଉପାଦାନ ପ୍ରଥମେ ଲେଖିବା। ଏର ଉପାଦାନ ଗୁଡ଼ିକ କ'ଣ ଅଛି ନା ଏ ଅଛି, ବି ଅଛି, ଆଉ କ'ଣ ଅଛି? ସି ଅଛି। ୟୁନିୟନ୍ ଚିହ୍ନ ଦେବ। ବିର ଉପାଦାନ କ'ଣ ଅଛି? ବି ଏଫ୍ ଜି ଏଚ୍। ତାହେଲେ ଲେଖ ବି ଏଫ୍ ଜି ଏଚ୍। ତାହେଲେ ରହିଲା। ତାହେଲେ ବର୍ତ୍ତମାନ ଏଠି ଦେଖ, ଆର ୟୁନିୟନ୍ ନେଲେ କେତେ ହେଇଯିବ ପିଲାମାନେ ନା A B C F G H। ତ ବର୍ତ୍ତମାନ ଆର ୟୁନିୟନ୍ ପାଇଗଲ, ଏ ୟୁନିୟନ୍ ବିର ଉପାଦାନ ଗୁଡ଼ିକ। ବର୍ତ୍ତମାନ ଆମେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କାଢ଼ିବା। ତ ଦେଖ, ପ୍ରଥମେ ଏଲ୍ ଏଚ୍ ଏସ୍ ନେଇଯିବା। ଦେଖ, ଏଲ୍ ଏଚ୍ ଏସ୍ ନେବା ନା ପ୍ରଥମେ ଆଗେ ଏ ଡ୍ୟାସ୍ କାଢ଼ି ନେବା। ତ ଏ ଡ୍ୟାସ୍ ଦେଖ, ଏ ଡ୍ୟାସ୍ ଆମର କେତେ ହେବ କହିଲ? ଇ ମାଇନସ୍ ଏ ହେଇଯିବ। କେତେ ହେଇଯିବ? ଇ ମାଇନସ୍ ଏ। ତାହେଲେ ବର୍ତ୍ତମାନ ଇର ଉପାଦାନ ଗୁଡ଼ିକ ଲେଖ। ଇର ଉପାଦାନ ସବୁ କ'ଣ ଅଛି? A B C D E F G H ଅଛି। ତ ବର୍ତ୍ତମାନ ମାଇନସ୍ ଏର ଉପାଦାନ ଗୁଡ଼ିକ ଲେଖ। ଏର ଉପାଦାନ ସବୁ କିଏ ଅଛି? ଏ ବି ସି। ପିଲାମାନେ, ଏଠି ମାଇନସ୍ କଲେ ତୁମମାନେ ଶିଖିଛ, ମାଇନସ୍ କଲେ କ'ଣ କରିବ ନା ଦେଖିବ ଉଭୟ ସେଟ୍ରେ କମନ୍ କିଏ ଅଛି, ତାଙ୍କୁ ଛାଡ଼ିଲା ପରେ ପ୍ରଥମ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିବ ତାକୁ ଉତ୍ତର ଭାବରେ ନେବ ମାଇନସ୍ରେ। ତ ଏଠି ଦେଖ, ଏ ବି ସି ଉଭୟ ସେଟ୍ରେ ଅଛି। ତ ବର୍ତ୍ତମାନ ଆକୁ କ'ଣ କରିବା? ବାଦ ଦେଇଦେବା। ପ୍ରଥମ ସେଟ୍ରେ ତାକୁ ଛାଡ଼ିଲା ପରେ ଆଉ କିଏ ରହିଲେ ନା ଡି ଅଛି, ଇ ଅଛି, ଏଫ୍ ଜି ଏଚ୍। ତ ଏଇମାନେ ହେଉଛନ୍ତି କ'ଣ? ଏ ଡ୍ୟାସ୍ର ଉପାଦାନ ହେଇଯିବ। ତାହେଲେ ବର୍ତ୍ତମାନ ବି ଡ୍ୟାସ୍ କେତେ ଆମେ ନିରୂପଣ କରିବା। ତ ଦେଖ, ବି ଡ୍ୟାସ୍ କାଢ଼। ବି ଡ୍ୟାସ୍ ସେଭଳିଆ କ'ଣ ହେଇଯିବ ନା ଇ ମାଇନସ୍ କେତେ ହେଇଯିବ? ବି। ତ ବର୍ତ୍ତମାନ ଇ ମାଇନସ୍ ବି, ତାହେଲେ ଇର ପ୍ରଥମ ଉପାଦାନ ଲେଖ A B C D E F G H। ତ ବର୍ତ୍ତମାନ ମାଇନସ୍ ଦେବା। ବିର ଉପାଦାନ ସବୁ କେତେ ଲେଖ? ବି ଏଫ୍ ଜି ଏଚ୍। ତ ଲେଖ ବି ଏଫ୍ ଜି ଏଚ୍। ତ ବର୍ତ୍ତମାନ ଆକୁ ମାଇନସ୍ କଲେ ପିଲାମାନେ କେତେ ହେଇଯିବ ଦେଖ, ବି ଏଫ୍ ଜି ଏଚ୍ କଟିଯିବ। ଦେଖ, ଏଠି ବି ଏଫ୍ ଜି ଏଚ୍ ମାନେ କଟିଯିବ, ରହିବ କିଏ ନା ଏ ସି ଡି ଆଉ ଇ। ତ ଆକୁ ବର୍ତ୍ତମାନ ଲେଖିଦିଅ ଏ କମା ସି ଡି ଆଉ ଇ। ତ ବର୍ତ୍ତମାନ ଆମେ ଏଲ୍ ଏଚ୍ ଏସ୍ ନେବା ଆଉ ଆର୍ ଏଚ୍ ଏସ୍ ନେବା। ତ ବର୍ତ୍ତମାନ ଦେଖ, ଏଲ୍ ଏଚ୍ ଏସ୍ ନେବା, ଆର୍ ଏଚ୍ ଏସ୍ ନେବା। ତ ପ୍ରଥମେ ଆକୁ ଇରେଜ୍ କରିଦେବା। ଦେଖ, ପ୍ରଥମେ ଏ ୟୁନିୟନ୍ ବିର ଉପାଦାନ ଗୁଡ଼ିକ କ'ଣ ସବୁ ପାଇଲ ଲେଖିନିଅ ଏଇଠି ସାଇଡ଼୍ରେ। ଏ ୟୁନିୟନ୍ ବି ପାଇଲ ଯେ A B C F G H, ଏତିକି ପାଇଲ ଏ ୟୁନିୟନ୍ ବିର। ତାପରେ ଏ ଡ୍ୟାସ୍ କେତେ ପାଇଲ ଲେଖିନିଅ। ଏ ଡ୍ୟାସ୍ କେତେ ପାଇଲ ନା D E F G H, D E F G H। ତାପରେ ବି ଡ୍ୟାସ୍ କେତେ ପାଇଲ ଲେଖିନିଅ। ବି ଡ୍ୟାସ୍ ହେଉଛି କେତେ ନା A C D E, A C D ଆଉ ଇ। ତ ବର୍ତ୍ତମାନ ଆକୁ ଇରେଜ୍ କରିଦେବା। ଏଇ ଜାଗାରେ ଆମେ ବର୍ତ୍ତମାନ L H S R H S ନେଇ ଆକୁ ପ୍ରମାଣ କରିବା। ଦେଖ, ଆକୁ ପ୍ରଥମେ ଇରେଜ୍ କରିଦେବା।
ପ୍ରଥମେ ଦେଖ, ଆମେ LHS ଏଠି ବର୍ତ୍ତମାନ ନେବା। ତ LHS ନିଅ। LHSରେ ଆମକୁ କ'ଣ ଦେଇଥିଲା ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଏ ୟୁନିୟନ୍ ବିର ଆମକୁ ଦେଇଥିଲା ହୋଲ୍ ଡ୍ୟାସ୍। ତ ଆର ଅର୍ଥ କ'ଣ ପିଲାମାନେ? E minus A union B। ତମେମାନେ ଜାଣିଛ ଡ୍ୟାସ୍ର ଅର୍ଥ, ଯାହାର ବି ଡ୍ୟାସ୍ ନିଅ ସେଟା ଇରୁ ଫେଡ଼ାଯାଏ। ତ ଏଇଟା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ଅର୍ଥ କ'ଣ? E minus A union B। ତ ବର୍ତ୍ତମାନ ଲେଖ, ଇର ଉପାଦାନ ସବୁ କିଏ ଥିଲା? ଇର ଉପାଦାନ ଦେଖ ପିଲାମାନେ, ଇର ଉପାଦାନ ହେଉଛି A B C D E F G H। ଲେଖିଦିଅ A B C D E F G H। ବର୍ତ୍ତମାନ ଆମେ ଏ ୟୁନିୟନ୍ ବି ପାଇଯାଇଛେ। ଏ ୟୁନିୟନ୍ ବି କେତେ ଲେଖିଦିଅ? A B C F G H, A B C F G H। ତ ବର୍ତ୍ତମାନ ଆମେ ମାଇନସ୍ କରିବା। ଦେଖ, ଉଭୟ ସେଟ୍ରେ କିଏ କିଏ ଅଛନ୍ତି ତାଙ୍କୁ ବାଛି ଦିଅ ପ୍ରଥମେ। ଦେଖ, A B C F G H, A B C F G H। ତାମାନେ ବାକି ରହିଲା କେତେ? ଡି ଇ। କାରଣ A B C F G H କ'ଣ କଟିଯିବ ବା ତାକୁ ବାଦ ଦେବା, ତ ବାକି ରହିବ ଡି ଆଉ ଇ। ତ ବର୍ତ୍ତମାନ LHSରେ ପାଇଲେ ଡି ଆଉ ଇ। RHS ନେଇକି ଦେଖିବା। RHS ବର୍ତ୍ତମାନ ନିଅ। RHSରେ ଆମକୁ ଦେଇଥିଲା ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ କ'ଣ ହେବ? ସରି, ଏ ଡ୍ୟାସ୍ ହେବାର ଥିଲା। ତ ଏଇଟା ଦେଖ, ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ହେବ B dash, A dash intersection B dash। ତ ବର୍ତ୍ତମାନ ଏ ଡ୍ୟାସ୍ର ମୂଲ୍ୟ କେତେ ହେବ କୁହ? ଏ ଡ୍ୟାସ୍ର ମୂଲ୍ୟ ତ ଆମେ ଜାଣିଛେ, D E F G H। ଲେଖିବା D E F G H, D F G H intersection ଦେବା। ବି ଡ୍ୟାସ୍ର ମୂଲ୍ୟ ପାଇଯାଇଛ A C D E। ଲେଖ ଏ ସି ଡି ଆଉ ଇ। ତ ଏଠି ଇଣ୍ଟରସେକ୍ସନ୍ କାଢ଼ିବ। ଇଣ୍ଟରସେକ୍ସନ୍ ତ ତୁମେମାନେ ଅଷ୍ଟମରୁ ଶିଖିଛ। ତ ଏଠି କୁହ, ଇଣ୍ଟରସେକ୍ସନ୍ ଉଭୟ ସେଟ୍ରେ ଯିଏ ଥିବ ସେଇ ଉପାଦାନ ଗୁଡ଼ିକୁ ନେବ ନା ନାହିଁ? ତ ଏଠି ଉଭୟ ସେଟ୍ରେ କିଏ ଅଛି? ଡି ଆଉ ଇ। ଦେଖ, ଡି ଇ ଅଛି, ଡି ଇ ଅଛି। ତ ଏଠି ଆମେ ନେବା ଇଣ୍ଟରସେକ୍ସନ୍ ଡି ଆଉ ଇ। ତାହେଲେ ଲକ୍ଷ୍ୟ କଲ, LHSରେ ଡି ଇ ପାଇଥିଲ, RHSରେ ମଧ୍ୟ ଡି ଇ ପାଇଲ। ତ ଏଇଟା ଆମର ପ୍ରୁଫ୍ ହେଇଗଲା। ତ ଆମେ ଲେଖିବା ଆମର ପ୍ରୁଫ୍ଡ ହେଇଗଲା ବା ଭେରିଫାଏଡ୍ ଲେଖିପାରିବ। ପ୍ରୁଫ୍ଡ ବାକୁ ତୁମେମାନେ ଲେଖିପାରିବ ଭେରିଫାଏଡ୍। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆମର I question ସରିଗଲା। ବର୍ତ୍ତମାନ ଡବଲ I question ଦେଖିବା। ତ ଦେଖ, ଏଠି ତୁମେମାନେ ଲେଖିସାରିଲ। ଯଦି ତୁମେମାନେ ଖାତା ପେନ୍ ନ ଲେଖିପାରୁଛ, ତାକୁ ସ୍କ୍ରିନସଟ୍ ମାରି ରଖିଦିଅ, ପଛରେ ତୁମେମାନେ ଲେଖିପାରିବ। ତ ବର୍ତ୍ତମାନ ଆକୁ ଇରେଜ୍ କରିଦେବା ଫାଷ୍ଟ। ଦେଖ, ବର୍ତ୍ତମାନ ଡବଲ I ଆମେ କରିବା। ତ ଡବଲ I ପାଇଁ ଆମେ ପ୍ରଥମେ ଆନ୍ସର ଲେଖିବା। ତ ଡବଲ ଆଇର ଆନ୍ସର କ'ଣ ହେଇଯିବ ପିଲାମାନେ? ଦେଖ, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ତ ଏଠି ପ୍ରଥମେ ଏ ଇଣ୍ଟରସେକ୍ସନ୍ ବିର ଆମେ ମୂଲ୍ୟ କାଢ଼ିବା ଦରକାର। ତ ଦେଖ, ଏ ଇଣ୍ଟରସେକ୍ସନ୍ ବି ନେବା। ତ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି କେତେ କାଢ଼ିଦେବା। ଏ ଇଣ୍ଟରସେକ୍ସନ୍ ବି ପିଲାମାନେ କେତେ ହେବ? ପ୍ରଥମେ ଏର ଉପାଦାନ ଗୁଡ଼ିକ ଲେଖ। ଏ ହେଉଛି ଏ ବି ସି, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦିଅ। ବି ହେଉଛି କିଏ ଦେଖ, ବି ଏଫ୍ ଜି ଏଚ୍। ଲେଖ ବି ଏଫ୍ ଜି ଆଉ ଏଚ୍। ତ ବର୍ତ୍ତମାନ ଏଠି ଇଣ୍ଟରସେକ୍ସନ୍ ନେଲେ କିଏ ହେବ କହିଲ? ଉଭୟ ସେଟ୍ରେ ବି ଅଛି, ତ ଆର ଇଣ୍ଟରସେକ୍ସନ୍ରେ ଉତ୍ତର ଆସିବ କେତେ? ବି। ତ ଏ ଇଣ୍ଟରସେକ୍ସନ୍ ବି ଯାହା ପାଇଲ ଏ ସାଇଡ଼୍ରେ ଲେଖି। ଏ ଇଣ୍ଟରସେକ୍ସନ୍ ବି ପାଇଗଲ କେତେ ନା ଆମର ବି। ବୁଝିପାରୁଛ? ବି ପାଇଗଲ। ତ ବର୍ତ୍ତମାନ ଆକୁ ଇରେଜ୍ କରିଦେଇକି ଆ ଜାଗାରେ LHS RHS ନେବା। ଦେଖ, ବର୍ତ୍ତମାନ LHS ଆଉ RHS ନେବା। ତାହେଲେ ଏଠି LHS ନିଅ। LHSରେ କ'ଣ ଦେଇଥିଲା ପିଲାମାନେ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ତ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଏଠି ନେବା। ତ ଡ୍ୟାସ୍ ଅଛି ମାନେ କ'ଣ? ଯାହା ବି ଥାଉ ତାକୁ ଇରୁ ଫେଡ଼ିବ। ତ ଏଇଟା କ'ଣ କରିବ? E minus A intersection B ହେଇଯିବ। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଦେଖ, ଇର ଉପାଦାନ ଗୁଡ଼ିକୁ ଲେଖିବା ଫାଷ୍ଟ। ଇର ହେଉଛି A B C D E F G ଆଉ ଏଚ୍। ତାହେଲେ ମାଇନସ୍ ଚିହ୍ନ ଦେବ। ଏ ଇଣ୍ଟରସେକ୍ସନ୍ ବି, ଇଣ୍ଟରସେକ୍ସନ୍ ବି ବର୍ତ୍ତମାନ କାଢ଼ିଲ। ଏ ଇଣ୍ଟରସେକ୍ସନ୍ ବି କ'ଣ? ବି। ତ ଆକୁ ଲେଖିଦିଅ ବି। ତ ଏଠି ମାଇନସ୍ କଲେ ଏଠି କିଏ କିଏ ଆସିବ ଦେଖ। ଉଭୟ ସେଟ୍ରେ ବି ଅଛି, ତ ବି କୁ ବାଦ ଦେଲା ପରେ ପ୍ରଥମ ସେଟ୍ରେ ଆଉ କିଏ ରହିଲା? ଏ ଅଛି, ସି ଅଛି, ଡି ଇ ଏଫ୍ ଜି ଆଉ ଏଚ୍। ବି କୁ ଖାଲି ବାଦ ଦେଇଦେବ, କାରଣ ଉଭୟ ସେଟ୍ରେ ଅଛି, ମାଇନସ୍ରେ ତାକୁ ନିଆଯିବନି, କେବଳ ପ୍ରଥମ ସେଟ୍ରେ ଯାହା ଥିବ ତାକୁ ନେବ। ତ ବର୍ତ୍ତମାନ RHS କାଢ଼ିବା। LHS ତ ପାଇଗଲ, RHS ବର୍ତ୍ତମାନ ଦେଖ। RHSରେ କ'ଣ ଦେଇଛି ନା ଆମକୁ A dash union B dash ନେବା। ତ ବର୍ତ୍ତମାନ ଏଠି ଏ ଡ୍ୟାସ୍ର ମୂଲ୍ୟ ତୁମେମାନେ ଆଗରୁ ପାଇସାରିଛ, ତ ଲେଖିଦିଅ କେତେ? D E F G H। ତାପରେ ୟୁନିୟନ୍ ଦେବ, ବି ଡ୍ୟାସ୍ କେତେ ନା ଏ ସି ଡି ଇ। ଦେଖ, ଏ ସି ଡି ଆଉ ଇ।
ତ ଦେଖ, ଆର ୟୁନିୟନ ନେବା। ୟୁନିୟନରେ କ'ଣ କରିବା ନା ଯାହା ସବୁ ଅଛି ତାକୁ ସବୁ ଲେଖିବା, କିନ୍ତୁ ଯେଉଁଗୁଡ଼ିକ ରିପିଟେଡ୍ ଥିବ ତାକୁ ଥରେ ଲେଖା ଲେଖିବା। ରିପିଟ୍ କିଏ ଅଛି? ଡି ଆଉ ଇ। ରିପିଟ୍ ଡି ଆଉ ଇ ଅଛି, ତାକୁ ଥରେ ଲେଖା ଲେଖିବା, ନହେଲେ ଆଉ ଯାହା ସବୁ ଉପାଦାନ ଗୁଡ଼ିକୁ ସବୁ ମିଶେଇକି ଲେଖିବା। ତ ଏଇଟା ରହିଲା କେତେ? A C D E F G H। ତୁମାନେ ଲକ୍ଷ୍ୟ କଲ, ତାହେଲେ ଏଠି LHSରେ A C D E F G H ପାଇଥିଲ, RHSରେ ବି କ'ଣ ପାଇଲ? A C D F G H। ତ ଏଠି ଆମେ ଲେଖିଲେ LHS RHS ସମାନ ହେଇଗଲା। ଲେଖିବା କ'ଣ? LHS equals to ହେଇଗଲା RHS, ବା ଏଇଟା ଆମର ପ୍ରୁଭଡ ହେଇଗଲା ବା ଭେରିଫାଏଡ୍ ତୁମମାନେ ମଧ୍ୟ ଲେଖିପାରିବ। ଦେଖ, ଭେରିଫାଏଡ୍ ତୁମମାନେ ମଧ୍ୟ ଲେଖିପାରିବ। ତାହେଲେ ବର୍ତ୍ତମାନ ଆଜି 5 ନମ୍ବର କୋଶ୍ଚିନ୍ ସରିଲା। ବର୍ତ୍ତମାନ 6 ନମ୍ବର ଦେଖିବା କ'ଣ ଦେଇଛି କୋଶ୍ଚିନ୍। 5 ନମ୍ବର ସରିଲା, ତ ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର ଦେଖ, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତ ଉପରେ ଦେଖ ଡିମର୍ଗାନଙ୍କ ଲ ଥିଲା, କିନ୍ତୁ ଏଠି ସେଠି ଆମକୁ ବହିରେ କୋଶ୍ଚିନ୍ ଦେଇଥିଲା, ଏଠି କିନ୍ତୁ ଆମେ ମନରୁ କୋଶ୍ଚିନ୍ ନେଇ ପ୍ରମାଣିତ କରିବା। ତ ବର୍ତ୍ତମାନ ଦେଖ, ଆମେ ନେବା ମନରୁ ଉଦାହରଣ ନେବା, ଦେଖିବା ଏଇଟା ଡିମର୍ଗାନଙ୍କ ନିୟମକୁ ଏଇଟା ମାନେ ସତ୍ୟତା ପ୍ରତିପାଦନ ହେଉଛି କି ନା ନାହିଁ। ତ ଡିମର୍ଗାନଙ୍କ ଲ ଆଗେ ଫାଷ୍ଟ ଲେଖିଦେବା। କ'ଣ ଥିଲା ଡିମର୍ଗାନଙ୍କ ଲ ନା ଏ ୟୁନିୟନ ବିର ଫାଷ୍ଟ ଲେଖିବା, ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ସ ଟୁ ହେବ କେତେ? A dash intersection B dash ହେବ। ସେଭଳିଆ ଡବଲ I ନେବା। ଡବଲ I କ'ଣ ଥିଲା ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ ହେଇଯିବ A dash union B dash। ତ ବର୍ତ୍ତମାନ ଆମେ କିଛି ମନରୁ ଉଦାହରଣ ନେବା ଆଉ ଆକୁ ପ୍ରମାଣ କରିବା। ଏଇ ଯେଉଁ ଦୁଇଟା ସୂତ୍ର ଦେଲା, ଆକୁ ପ୍ରମାଣ କରି ଦେଖିବା LHS RHS ସମାନ ହେଉଛି କି ନାହିଁ। ତାହେଲେ ମନେକର ନେଇଯାଅ, ଲେଟ୍ ଆମର ଇ ଗୋଟେ ସେଟ୍ ହେଇଗଲା 1, 2, 3, 4, 5। ତ ବର୍ତ୍ତମାନ ଏ ସେଟ୍କୁ ନିଅ। ଏ ସେଟ୍ ମନେକର 1, 2, 3 ନେବା, 1, 2, 3। ସେଭଳିଆ ବି ସେଟ୍ ନେବା। ବି ସେଟ୍ ମନେକର ମୁଁ ନେଲି 3, 4। କେତେ ନେଲି? 3 ଆଉ 4। ତ ବର୍ତ୍ତମାନ ଏଠି ଆମେ ଏ ମାନେ ଆଇର ମାନେ ଉତ୍ତର କାଢ଼ିବା। ତ ଆଇର ଉତ୍ତର କାଢ଼ିବା ପୂର୍ବରୁ ଆମକୁ ମାନେ ଏ ୟୁନିୟନ ବି କେତେ କାଢ଼ି ନେବା ଦରକାର, କାରଣ ଏଠି ପଚାରିଛି ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ତ ପ୍ରଥମେ ଏ ୟୁନିୟନ ବି କେତେ କାଢ଼ି ନେବା ଦରକାର, ତାପରେ ଏ ଡ୍ୟାସ୍ କେତେ କାଢ଼ିବା ଦରକାର, ବି ଡ୍ୟାସ୍ କେତେ କାଢ଼ିବା ଦରକାର। ତ ପ୍ରଥମେ ଆମେ ଏ ୟୁନିୟନ ବି କେତେ କାଢ଼ିଦେବା। ଦେଖ, ଏ ୟୁନିୟନ ବି ନାଇଁ, ଡାଇରେକ୍ଟ ଏକାଥରେ କରିବା। ତ ଏଠି ଆମେ ଆଉ କିଛି କାଢ଼ିବାନି, ତ ସିଧାସଳଖ କରିବା। କିନ୍ତୁ ଉପରେ ଯେଉଁଟା ଆମେ କଲେ, ପ୍ରଥମେ ତାକୁ କାଢ଼ିଥିଲେ, ତାପରେ ତା ମୂଲ୍ୟ ନେଇ ବସେଇଥିଲେ। ଏଠି ଡାଇରେକ୍ଟ କରିବା। LHS ନିଅ, I ପାଇଁ LHS ନେବା, ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ନେବା। ତ ଏଇଟା କ'ଣ ହେଇଯିବ ପିଲାମାନେ କହିଲ? E minus A union B ହେଇଯିବ ନା ନାହିଁ? E minus A union B ହେଇଯିବ। ତ ପ୍ରଥମେ ଦେଖ, ଇ କୁ ଆମେ ବର୍ତ୍ତମାନ ତା ମୂଲ୍ୟ ବସାଇବା ନାହିଁ, ମାଇନସ୍ ରଖିବା, ଏ ୟୁନିୟନ ବି ନେବା। ତାହେଲେ ଏଠି ଏ ର ଉପାଦାନ ସବୁ କିଏ କିଏ ଅଛି ଲେଖ। ଏ ର ଉପାଦାନ ଗୁଡ଼ିକ ରହିଲା 1, 2, 3, ତାପରେ ୟୁନିୟନ ଚିହ୍ନ ଦିଅ। ଏଠି ବି ର ଉପାଦାନ ଗୁଡ଼ିକ ରହିଲା 3 ଆଉ 4। ତ ବ୍ରାକେଟ୍ କ୍ଲୋଜ୍ କରିଦିଅ। ତ ଏଠି ଇକ୍ୱାଲ୍ସ ଟୁ ଦିଅ। ଏଠି ଇ ରଖିବା, ମାଇନସ୍ ଇ ର ବର୍ତ୍ତମାନ ମୂଲ୍ୟ ପକେଇନେ, ଆଗେ ୟୁନିୟନ କାଢ଼ିଦେବା, ତାପରେ ଇ ର ମୂଲ୍ୟ ପକେଇବା। ତ ଦେଖ, ଏଠି ଯଦି ୟୁନିୟନ ନେବା ଏ ଦୁଇ ଜଣଙ୍କ ଭିତରେ, ତାହେଲେ କେତେ ଆସିଯିବ? 1, 2, 3, 4। ତ ଏଠି ମୁଁ ଲେଖିଲି, ଆର ୟୁନିୟନ ହେଇଗଲା 1, 2, 3, 4। ତ ବର୍ତ୍ତମାନ ଇ ର ମୂଲ୍ୟ ଏଇଠି ପକେଇବା। ତ ଇ ର ମୂଲ୍ୟ କେତେ ଅଛି ଲେଖ, 1, 2, 3, 4, 5। ତ ଏଠି ମାଇନସ୍ ଆମେ ଏ ୟୁନିୟନ ବି କେତେ ପାଇଲେ ନା 1, 2, 3 ଆଉ 4। ତ ଏଠି 1, 2, 3, 4 ଉଭୟ ସେଟ୍ରେ ଅଛି, ଆକୁ ବାଦ ଦେଇଦିଅ। ପ୍ରଥମ ସେଟ୍ରେ ବାକି ଯିଏ ରହିଲା ତାକୁ ଉତ୍ତର ଭାବରେ ନିଅ। ତ ଏଇଟା ରହିଲା କେତେ ନା 5, କେବଳ ବଞ୍ଚୁଛି କେତେ? 5। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେତେ ପାଇଗଲ? 5 ପାଇଗଲ। ତ ଏଇଟା ଲେଖିଦିଅ, ଏ ୟୁନିୟନ ବି ର ଆମେ ହୋଲ୍ ଡ୍ୟାସ୍ ପାଇଗଲେ କେତେ? ତାର ଉତ୍ତର 5। ତ RHS ନେଇ ଦେଖିବା 5 ଆସୁଛି କି ନା ନାହିଁ। ଏଇଟା ଆମେ I ପାଇଁ କରୁଛେ ପିଲାମାନେ। ଏଇଟା କେଉଁ ପାଇଁ? ଆଇର ସଲ୍ୟୁସନ୍ କରୁଛେ। ଆଇର ସଲ୍ୟୁସନ୍ ବର୍ତ୍ତମାନ ଆମେ କରୁଛେ। ତ ବର୍ତ୍ତମାନ ଦେଖ, RHS ନେବା। RHS ନେଇକି ତାକୁ ପ୍ରମାଣ କରି ଦେଖିବା। ତ RHSରେ ଥିଲା ଦେଖ, ଏ ଡ୍ୟାସ୍, RHSରେ କ'ଣ ଥିଲା? A dash intersection B dash ଥିଲା। ତ ପ୍ରଥମେ ଏ ଡ୍ୟାସ୍ ଲେଖିବାକୁ କ'ଣ? ଇ ମାଇନସ୍ ଏ। ଦେଖ, ଏ ଡ୍ୟାସ୍ର ଅର୍ଥ କ'ଣ କି? ଇ ମାଇନସ୍ ଏ ନୁହଁ କି? ତ ଆମେ ଲେଖିବା କ'ଣ? ଇ ମାଇନସ୍ ଏ ଇଣ୍ଟରସେକ୍ସନ୍ ଦେବା ପୁଣି ବି ଡ୍ୟାସ୍ର ଅର୍ଥ କ'ଣ ନା ଇ ମାଇନସ୍ ବି। ତ ଏଠି ଇ ମାଇନସ୍ ଏ ଲେଖିବା। ଦେଖ, ଏଠି ଇକ୍ୱାଲ୍ସ ଟୁ ଦେବା ଇ ମାଇନସ୍ ଏ। ପ୍ରଥମେ ଇ ର ଉପାଦାନ ଗୁଡ଼ିକ କେତେ ଲେଖିବା? 1, 2, 3, 4, 5।
ତାପରେ ମାଇନସ୍ ଚିହ୍ନ ଦେବା। ଏର ଉପାଦାନ ଗୁଡ଼ିକ 1, 2, 3, 1, 2, 3, bracket close, intersection ଦେବା। ବର୍ତ୍ତମାନ ଇର ଉପାଦାନ ପୁଣି ଲେଖ। ଇର ଉପାଦାନ କ'ଣ କ'ଣ ରହିଲା ଦେଖ ନା, ଏଠି ରହିଲା 1, 2, 3, 4, 5। ତାପରେ ମାଇନସ୍ ବିର ଉପାଦାନ ଗୁଡ଼ିକ ଲେଖ, 3 ଆଉ 4। ତ ବର୍ତ୍ତମାନ ବ୍ରାକେଟ୍ କ୍ଲୋଜ୍। ତ ଏଠି ମାଇନସ୍ କଲ ପିଲାମାନେ, ଏଠି କେତେ ହେଇଯିବ ଦେଖ। ଏଠି 1, 2, 3 କ୍ୟାନସେଲ୍ ହେଇଯିବ, ବାକି ରହିଯିବ କେତେ? 4, 5। ତ ଆନ୍ସର୍ ହେଇଗଲା କେତେ? 4 ଆଉ 5। ପୁଣି ଇଣ୍ଟରସେକ୍ସନ୍ ଅଛି, ଇଣ୍ଟରସେକ୍ସନ୍ ଚିହ୍ନ ଦିଅ। ଏଠି 3, 4 ବାଦ ହେଲେ ଦେଖ, 3 ଆଉ 4 ଉଭୟ ସେଟ୍ରେ ଅଛି, ତାକୁ ନେବନି। ପ୍ରଥମ ସେଟ୍ରେ ଆଉ କିଏ ରହିଲା? 1, 2, 5, ତାକୁ ନେଇଯାଅ, 1, 2, 5। ତ ଏଠି ଲକ୍ଷ୍ୟ କର, ଉଭୟ ସେଟ୍ରେ କିଏ ଆସୁଛି? ଇଣ୍ଟରସେକ୍ସନ୍ ପଚାରିଛି ପରା। ତ ଉଭୟ ସେଟ୍ରେ ଯିଏ ଥିବ ତାକୁ ନେବା। 5 ଆସୁଛି, ତ ଆର ଉତ୍ତର ହେଇଗଲା ମଧ୍ୟ 5। ତ ଦେଖ, LHSରେ ପାଇଥିଲ 5, RHSରେ ମଧ୍ୟ କ'ଣ ପାଇଲ? 5। ତ LHS RHS ସମାନ ହେଇଗଲା। ଲେଖିବା କ'ଣ? LHS equals to ହେଇଗଲା RHS। ଆମେ ଡିମର୍ଗାନ୍ସଙ୍କ ନିୟମକୁ ସତ୍ୟତା ପ୍ରତିପାଦନ କରିଦେଲେ, ସେଥିପାଇଁ ଲେଖିବ ପ୍ରୁଭ୍ଡ। ବୁଝିପାରୁଛ? ତାହେଲେ ପ୍ରୁଭ୍ଡ ଲେଖିବ। ତ ବର୍ତ୍ତମାନ I କୋଶ୍ଚିନ୍ର ଆମେ ସଲ୍ୟୁସନ୍ କରିଦେଲେ। ବର୍ତ୍ତମାନ ଡବଲ୍ I କି ସଲ୍ଭ କରିବା। ତ ଆକୁ ପ୍ରଥମେ ଇରେଜ୍ କରିଦେବା ଆବଶ୍ୟକ। ଦେଖ, ଡବଲ୍ I question ବର୍ତ୍ତମାନ ନେବା। ଡବଲ୍ I question ପାଇଁ ମଧ୍ୟ ଆମେ ପୂର୍ବ କୋଶ୍ଚିନ୍ ଭଳି ଇ ଯାହା ନେଇଥିଲେ, ଏ ଯାହା ନେଇଥିଲେ, ବି ମଧ୍ୟ ଯାହା ନେଇଥିଲେ ସେୟା ନେବା। ବୁଝିପାରୁଛ? ଆଇ ପାଇଁ ଯାହା ଇ ନେଇଥିଲ, ଏ ନେଇଥିଲ, ବି ନେଇଥିଲ, ସେଇଭଳିଆ ଡବଲ୍ I ପାଇଁ ମଧ୍ୟ ସେମ୍ ନେବ। ଇ ର ମୂଲ୍ୟ ଯାହା ଥିଲା ଆଗରୁ ସେଇଭଳିଆ ରଖିବ, ଏ ର ମୂଲ୍ୟ ବି ସେୟା ରଖିବ, ବି ର ମୂଲ୍ୟ ମଧ୍ୟ ସେୟା ରଖିବ। ତ ବର୍ତ୍ତମାନ ଦେଖ, ଏଠି ଆମେ ପ୍ରଥମେ କ'ଣ କାଢ଼ିବା ଆବଶ୍ୟକ ନା, ଏକାଥରେ ଡାଇରେକ୍ଟ କାଢ଼ିବା, କିଛି ଆବଶ୍ୟକତା ନାହିଁ। ଦେଖ, ଆମେ ପୂର୍ବ କୋଶ୍ଚିନ୍ ଭଳିଆ କ'ଣ କରୁଥିଲେ? ପ୍ରଥମେ ତାକୁ କାଢ଼ି ଦେଉଥିଲେ ତାର ମୂଲ୍ୟକୁ, ତାପରେ ନେଇ ବସାଉଥିଲେ। ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ କରିବା? ପ୍ରଥମେ ଦେଖ, ଆମେ LHS direct ନେବା। LHS ଲେଖ। LHS କ'ଣ ଅଛି? LHSରେ ଅଛି ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ଅଛି। ତ ପ୍ରଥମେ ଦେଖ, ଆମେ ୟାକୁ ଲେଖିବା, ଡ୍ୟାସ୍ର ଅର୍ଥ ଇ ମାଇନସ୍ ସେତିକି କରିବା। ତ ଇ ମାଇନସ୍ କେତେ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି। ତ ବର୍ତ୍ତମାନ ଦେଖ, ଏଠି ଇ ର ମୂଲ୍ୟ ଫାଷ୍ଟ ବସେଇବା ନାହିଁ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ଗୁଡ଼ିକୁ ଲେଖିବା। ତ ପ୍ରଥମେ ଆକୁ ଏ ଇଣ୍ଟରସେକ୍ସନ୍ ବି ଲେଖିବା। ଏ ର ଉପାଦାନ ଗୁଡ଼ିକ ଫାଷ୍ଟ ଲେଖିବା, 1, 2, 3। ତ ଇଣ୍ଟରସେକ୍ସନ୍ ଚିହ୍ନ ଦିଅ। ତ ବି ର ଉପାଦାନ ରହିଲା କେତେ? 3 ଆଉ 4। ତ ବର୍ତ୍ତମାନ ଏଠି ଇ ର ଉପାଦାନ ବର୍ତ୍ତମାନ ବସେଇବା ନାହିଁ, ଇ ର ଉପାଦାନ ସେମିତି ରହିଲା। ମାଇନସ୍ ଇଣ୍ଟରସେକ୍ସନ୍ ଏଠି ନେଲେ କେତେ ପାଇଯିବ? ଦେଖ, ଉଭୟ ସେଟ୍ରେ 3 ଅଛି, ତ ଏଠି ଆମର ପାଇଯିବା କେତେ? 3। ତ ବର୍ତ୍ତମାନ ଆମର ଇ ର ମୂଲ୍ୟ ବସେଇବା। ଇ ର ମୂଲ୍ୟ କେତେ ପାଇଛ ଦେଖ, 1, 2, 3, 4, 5। ତ ମାଇନସ୍ 3 ଅଛି, 3 ରହିଲା। ତ ଏଠି ଦେଖ, 3କୁ ବାଦ ଦେଲା ପରେ ଦେଖ, ତାହେଲେ ବର୍ତ୍ତମାନ ଏଠି ଆମର କ'ଣ କରିବା? 3 3 ଉଭୟରେ ଅଛି, ତାକୁ ବାଦ ଦେଲା ପରେ ପ୍ରଥମ ସେଟ୍ରେ ଆଉ କିଏ କିଏ ଅଛି? ପ୍ରଥମ ସେଟ୍ରେ ଅଛି 1, 2, 4, 5। ତ ତାକୁ ଲେଖିଦେବା 1, 2, 4 ଆଉ 5। ତ ବର୍ତ୍ତମାନ ଆମର LHSରେ ପାଇଲେ 1, 2, 4, 5। RHS ନେବା, RHS ନେବା। RHSରେ କ'ଣ ଦେଇଛି ପିଲାମାନେ ଲେଖ କୋଶ୍ଚିନ୍ ନା, ଏଠି A dash union B dash ଦେଇଛି। ତ ଲେଖିବା A dash union B dash। ତ ଏ ଡ୍ୟାସ୍ର ମୂଲ୍ୟ କେତେ ହେବ? ଇ ମାଇନସ୍ ଏ। ତାପରେ ୟୁନିୟନ୍ ଚିହ୍ନ ଦେବା। ସେଭଳିଆ ବି ଡ୍ୟାସ୍ କ'ଣ ହେବ? ଇ ମାଇନସ୍ ବି। ତ ଏଠି ପ୍ରଥମେ ଲେଖିବା ଇ ର ମୂଲ୍ୟ କେତେ ଅଛି। ତ ଦେଖ, ଇ ର ମୂଲ୍ୟ ଫାଷ୍ଟ ଲେଖିବା। ତ ଦେଖ, ଇ ର ମୂଲ୍ୟ କେତେ ଅଛି ପିଲାମାନେ? ଇ ର ମୂଲ୍ୟ ଅଛି 1, 2, 3, 4, 5। ତ ଲେଖିଲେ ଇ ର ମୂଲ୍ୟ, ମାଇନସ୍ ଚିହ୍ନ ଦେବା। ଏ ର ମୂଲ୍ୟ ହେଉଛି 1, 2, 3। ତାପରେ ୟୁନିୟନ୍ ଚିହ୍ନ ଦେବା, ପୁଣି ବ୍ରାକେଟ୍ ଆରମ୍ଭ କରିବା। ଇ ର ମୂଲ୍ୟ ପୁଣି ଲେଖିବା 1, 2, 3, 4, 5। ତାପରେ ମାଇନସ୍ ଚିହ୍ନ ଦେବା। ବି ର ହେଉଛି ଉପାଦାନ ହେଉଛି 3 ଆଉ 4। ତ ବର୍ତ୍ତମାନ ଏଠି ଆମର ମାଇନସ୍ ପ୍ରଥମେ କରିବା। ଦେଖ, ମାଇନସ୍ କଲେ କେତେ ଆସିବ ଏ ପ୍ରଥମ ଟର୍ମରୁ? ଦେଖ, 1, 2, 3 କ୍ୟାନସେଲ୍ ହେଇଯିବ, ତାପରେ ଆସିବ 4, 5, କାରଣ ତାଙ୍କୁ ବାଦ ଦେଲା ପରେ ଆଉ କିଏ ଅଛି? 4, 5। ତ ୟୁନିୟନ୍ ନିଅ। ବର୍ତ୍ତମାନ ଏଠି 3 4କୁ ବାଦ ଦେଇଦିଅ, ଆଉ ରହିଲା କେତେ? 1, 2, 5। ତ 1, 2, 5 ରହିଲା, 1, 2, 5 ରହିଲା। ବର୍ତ୍ତମାନ ଏଠି ୟୁନିୟନ୍ ନେଲେ କ'ଣ ହେଇଯିବ ଦେଖ, 4 ଡବଲ, ସରି, 5 ଡବଲ୍ ଥର ଅଛି, ତ 5କୁ ଥରେ ନେବା, ଆଉ ନହେଲେ ଯାହା ସବୁ ରହିଲା ତାକୁ ଥରେ ଲେଖା ନେବା। 1 ରହିଲା, 2 ରହିଲା, 4 ରହିଲା, ଆଉ ରହିଲା 5। ତ ଲକ୍ଷ୍ୟ କର, LHSରେ ପାଇଥିଲ 1, 2, 4, 5, RHSରେ ପାଇଲ ମଧ୍ୟ 1, 2, 4, 5। ତ ଏଠି ଆମେ ଲେଖିଦେବା LHS ହେଇଗଲା RHS ସହିତ ସମାନ। ତାହେଲେ ଆମେ ଡିମର୍ଗାନ୍ସଙ୍କ ନିୟମକୁ ଯେହେତୁ ପ୍ରମାଣ କରି ଦେଖେଇଦେଲେ, ତ ଏଠି ଆମେ ଲେଖିପାରିବା ପ୍ରୁଭ୍ଡ। ତ ପିଲାମାନେ, ଆଜି ଆମର କ'ଣ ଅନୁଶୀଳନୀ 1 ବିର ସବୁ କୋଶ୍ଚିନ୍ ଆନ୍ସର୍ ସରିଗଲା। ତ ପିଲାମାନେ, ତୁମମାନେ ଆଗରୁ ମଧ୍ୟ ଦେଖି ସାରିଥିବ ପୂର୍ବ କୋଶ୍ଚିନ୍ ଗୁଡ଼ିକ। ଯଦି ନ ଦେଖିଥିବ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତୁମମାନେ ଚ୍ୟାନେଲର ପ୍ଲେଲିଷ୍ଟରେ, ସରି, ତୁମେମାନେ ଯାଇ ଭିଡ଼ିଓ ପାଖରେ ପହଞ୍ଚିଯିବ। ଯଦି ତୁମେମାନେ ନ ପାଉଛ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ଯାଇ ଭିଡ଼ିଓକୁ ପାଇପାରିବ। ତ ବର୍ତ୍ତମାନ ଆଜି କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସ୍ରେ ଅନୁଶୀଳନୀ 1 ସିର କିଛି କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କ ପାଖରେ ନେଇକି ଆସିବା, ପହଞ୍ଚିବା। ତ ପିଲାମାନେ, ମୁଁ ଆଉ ଥରେ କହି ରଖୁଛି, ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯଦି ଚ୍ୟାନେଲର ପାଠପଢ଼ା ତୁମମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଚ୍ୟାନେଲର ଯେତେକ ଭିଡ଼ିଓ ଅଛି ଯଦି ଦେଖୁଛ, ତାକୁ ମଧ୍ୟ ଲାଇକ୍ କରିବାକୁ ଭୁଲିବ ନାହିଁ। ତ ପୁଣି ଆଗାମୀ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।